ନିହାତି ଭାବରେ କବିତା, ଦେଖନ୍ତୁ, ଆଜି ସକାଳୁ ଗତକାଲି ଠାରୁ ନବ ଦାସ ମର୍ଡର ଘଟଣାର ଯେଉଁ ଫାଇଲ୍ ରିଓପନ୍ ହୋଇ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାରେ ପହଞ୍ଚି ବିଭିନ୍ନ ସ୍ଥାନରେ ତନାଘନା ଆରମ୍ଭ କରିଛି। ଗତକାଲି 7 ଘଣ୍ଟା ଧରି ତାଙ୍କ ବାସଭବନରେ ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ଓ ତାଙ୍କ ମା ମିନତୀ ଦାସଙ୍କୁ ପଚରାଉଚରା କରିଥିଲା। ପ୍ରାୟ 7 ଘଣ୍ଟା ଧରି ପଚରାଉଚରା କରିଥିଲେ, ବିଭିନ୍ନ ଦିଗରେ ପଚରାଉଚରା କରିଥିଲେ ଏବଂ ଆଜି ମଧ୍ୟ ସକାଳୁ ସକାଳୁ ତାଙ୍କ ବାସଭବନରେ ପହଞ୍ଚି ପଚରାଉଚରା ଜାରି ରଖିଛନ୍ତି। ବର୍ତ୍ତମାନ ଆମେ ଝାରସୁଗୁଡ଼ାର ସରବାହାଲ ସ୍ଥିତ ତାଙ୍କ ଯେଉଁ ବାସଭବନ ରହିଛି, ସେ ବାସଭବନ ସମ୍ମୁଖରେ ରହିଛୁ। ବର୍ତ୍ତମାନ ମଧ୍ୟ ଭିତରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଯେଉଁ ଗତକାଲି ଥିଲେ, ବିଜୟ ମଲ୍ଲିକ ଓ ଆଉ ଜଣେ ଲେଡି ଅଫିସର ଥିଲେ, ସେ ମଧ୍ୟ ବର୍ତ୍ତମାନ ଭିତରେ ଉପସ୍ଥିତ ରହିଛନ୍ତି ଏବଂ ଆଜି ମଧ୍ୟ ବିଭିନ୍ନ ଦିଗରେ ପଚରାଉଚରା ଜାରି ରହିଛି। ଏବଂ ଦେଖିବାକୁ ଗଲେ ଆଜି ପ୍ରାୟ 4 ଘଣ୍ଟା ହୋଇସାରିଲାଣି, ବର୍ତ୍ତମାନ ମଧ୍ୟ ଭିତରେ ଅଛନ୍ତି ଏବଂ ବିଭିନ୍ନ ଦିଗରେ ପଚରାଉଚରା କରୁଛନ୍ତି। ହୁଏତ କିଛି ନୂଆ ମୋଡ଼ ସାମ୍ନାକୁ ଆସିପାରେ ଏବଂ ନୂଆ ଦିଗରେ ତଦନ୍ତ ଆରମ୍ଭ ହୋଇପାରେ। ସେଥିପାଇଁ ପୁଣି ଥରେ ଆଜି ତାଙ୍କ ସରବାହାଲ ବାସଭବନକୁ ଆସିଛନ୍ତି ଏବଂ ପଚରାଉଚରା ଜାରି ରଖୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆଜି ସନ୍ଧ୍ୟା 5ଟା ବେଳେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ମିନତୀ ଦାସଙ୍କର ରହିଛି। ତେବେ ଏଠାରେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରୁଥିବାର ସାମ୍ନାକୁ ଆସୁଥିବା ବେଳେ ସେ କେତେବେଳେ ପଚରାଉଚରା ସରୁଛି ଏବଂ କ୍ରାଇମବ୍ରାଞ୍ଚ ବାହାରି ପୁଣି କ'ଣ ତଥ୍ୟ, ନୂଆ ତଥ୍ୟ ଦେବ, ସାମ୍ନାକୁ ଆସିବ, ସେ ନେଇ ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା ଜାରି ରହିଛି। କବିତା।
ଦେଖନ୍ତୁ, ଯେଉଁ କଥା ସାମ୍ନାକୁ ଆସୁଛି ବା 4 ଘଣ୍ଟା ଧରି ପଚରା ଉଚରା କରାଯାଉଛି ଏବଂ ବର୍ତ୍ତମାନ କାହା ପ୍ରତିକ୍ରିୟା ଆସୁଛି କି, କାହାକୁ କିଛି ସେଭଳିଆ କିଛି ସୁରାଗ ମିଳିଲାଣି କି?
ନିହାତି ଭାବରେ କବିତା, ଦେଖନ୍ତୁ, ପଚରା ଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ତାଙ୍କୁ ବିଭିନ୍ନ ଦିଗରେ ପଚରା ଉଚରା କରୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ। ସେମାନେ ଯେତେବେଳେ ବାହାରକୁ ଆସିବେ, ସେତେବେଳେ ହିଁ କିଛି ନୂଆ ଦିଗ ସାମ୍ନାକୁ ଆସିବ ବୋଲି ଯାହା ଖବର ମିଳୁଛି କି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ସେମାନେ ଭିତରେ ପଚରା ଉଚରା କରୁଥିବା ମଧ୍ୟ ସୂଚନା ମିଳିଛି। କବିତା।
ନିହାତି, ଇଏ ଥିଲେ ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଏବଂ ସମ୍ପୂର୍ଣ୍ଣ ଅପଡେଟ୍ ଦେଉଥିଲେ ଏବଂ ବହୁତ ବହୁତ ଧନ୍ୟବାଦ। ଚିରଞ୍ଜୀବ ଲାଲ ରହିଥିଲେ ଆମ ପ୍ରତିନିଧି। ଏବଂ ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲା ଝାରସୁଗୁଡାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଏବଂ ତନାଘନା କରୁଛି। ବାସଭବନଠୁ ନେଇ ଏୟାରପୋର୍ଟ, ସ୍ୱାସ୍ଥ୍ୟକେନ୍ଦ୍ର ସବୁଠି ପହଞ୍ଚି କେମିତି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।